ନୂଆ ଟିମ୍ ଗଠନ ହେବା ପରେ ଏବେ ଫୁଲ୍ ଜୋସ୍ରେ କଂଗ୍ରେସ। ଦୁର୍ବଳ ସଂଗଠନ ସଜାଡ଼ିବାକୁ କାର୍ଯ୍ୟକାରୀ ସଭାପତିମାନେ ଆରମ୍ଭ କରିଛନ୍ତି ଗ୍ରାଉଣ୍ଡ ୱାର୍କ। ବ୍ରହ୍ମପୁରରେ ବୈଠକ କରି କଂଗ୍ରେସ ଆଗାମୀ ଦିନର ରୋଡମ୍ୟାପ୍କୁ ନେଇ ଆଲୋଚନା କରିଥିବା ବେଳେ ନିର୍ବାଚନ ପାଇଁ ଦଳ ଆଗୁଆ ପ୍ରସ୍ତୁତିର ବାର୍ତ୍ତା ଦେବାକୁ ମଧ୍ୟ ଚାହୁଁଛି। ତେବେ ବଦଳୁଥିବା ରାଜନୈତିକ ପାଣିପାଗରେ କଂଗ୍ରେସ ସକ୍ରିୟ ହେଲେ କାହାକୁ ମିଳିବ ଫାଇଦା ଆଉ କାହାକୁ ଲାଗିବ ଝଟକା, ସେ ନେଇ ମଧ୍ୟ ଚାଲିଛି ଅଙ୍କକଷା। ଆଉ ବାଣ ଛାଡ଼ି ଦାମ କହିଛନ୍ତି ଯେ କଂଗ୍ରେସ ବଢ଼ିଲେ ବିଜେଡି ସିଟ୍ କମିବ, କିନ୍ତୁ ସରକାର ହେବ।
ଭୁବନେଶ୍ୱରରେ ପ୍ରସ୍ତୁତ ହେଲା ଷ୍ଟ୍ରାଟେଜି ଆଉ କାର୍ଯ୍ୟକାରୀ ହେଉଛି ବ୍ରହ୍ମପୁରରେ। କଂଗ୍ରେସ ନେତା ଓ କର୍ମୀମାନଙ୍କୁ ନେଇ ଚାଲିଛି ମାନସ ମନ୍ଥନ। ଉପସ୍ଥିତ ଅଛନ୍ତି ଓଡ଼ିଶା ଦାୟିତ୍ୱରେ ଥିବା ଏଆଇସିସି ସମ୍ପାଦକ ଅନିଲ ଚୌଧୁରୀ ଓ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କିଛିଦିନ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ଦଳ ଛାଡ଼ି ବିଜେଡିରେ ଯୋଗଦେବା ପରେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଚାପ୍ଟର କ୍ଲୋଜ୍ ବୋଲି କୁହାଯାଉଥିଲା। ତେଣୁ ପ୍ରଥମେ ଫୋକସ୍ରେ ଥିଲା ବ୍ରହ୍ମପୁର। ଦଳକୁ ଏକଜୁଟ କରିବାକୁ ବାର୍ତ୍ତା ଦିଆଯିବା ସହ ସୋସିଆଲ ମିଡିଆ ଜରିଆରେ ପୁରା ଦକ୍ଷିଣ ଓଡ଼ିଶା କଂଗ୍ରେସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାକୁ ହେଉଛି ଉଦ୍ୟମ। ମୋଟାମୋଟି କହିବାକୁ ଗଲେ ନିର୍ବାଚନ ପାଇଁ ଦଳ ଯେ ପ୍ରସ୍ତୁତ, ସେହି ବାର୍ତ୍ତା ଦେବାକୁ ଚେଷ୍ଟା ଚାଲିଛି। ଫଳରେ ସଂଗଠନ ଓ କର୍ମୀ ଉଭୟ ସଅଳ ସକ୍ରିୟ ହୋଇଯିବେ। ଏପରିକି 2 ମାସ ଭିତରେ କାହାକୁ ଟିକେଟ୍ ଦିଆଯିବ ସେ ନେଇ ଚୂଡ଼ାନ୍ତ ହେବ ବୋଲି ପୂର୍ବରୁ କୁହାଯାଇଥିଲା। ତେଣୁ ଜୋରସୋରରେ ଚାଲିଛି କସରତ।
ଯୋଜନା ଆମର ପ୍ରସ୍ତୁତ ଚାଲିଛି। ହୁଏତ ମେ ମାସ ଶେଷ ବେଳକୁ ଆମର ସମସ୍ତ ଯୋଜନା ସମ୍ପୂର୍ଣ୍ଣ ହେଇଥିବ। ହେଇପାରେ 80-85, ଯଦି ଆମେ ସୁକର୍ମ କରିବୁ, ନିଷ୍ଠାର ସହିତ କର୍ମ କରିବୁ, ସେତିକି ହେଇପାରେ। ମୁଁ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା କହିନି।
ସେ ଅବ୍ୟବସ୍ଥାରେ ଆମେ ସ୍ଥିର ଅବସ୍ଥା ଆଣିବା ପାଇଁ ଏଠି ସଂଗଠନକୁ ବହୁତ ଶୀଘ୍ର ମଜବୁତ କରାଯିବ। 15 ଦିନ ଭିତରେ ଆମେ ଚାହୁଁଛୁ 15 ଦିନ ଭିତରେ ଡିସି ସଭାପତି ନିଯୁକ୍ତି ହୁଅନ୍ତୁ।
ସେପଟେ କଂଗ୍ରେସର ପୁନର୍ବିନ୍ୟାସ ଓ ତାପରେ ଦଳ ଆଗ୍ରେସିଭ ହେଉଛି। ତେବେ ବଦଳୁଥିବା ରାଜନୈତିକ ପାଣିପାଗରେ କଂଗ୍ରେସ ସକ୍ରିୟ ହେଲେ କାହାକୁ ମିଳିବ ଫାଇଦା, କାହାକୁ ଲାଗିବ ଝଟକା, ସେ ନେଇ ଅଙ୍କ କଷା ବି ଆରମ୍ଭ ହୋଇଛି। ଚର୍ଚ୍ଚା ହେଉଛି କଂଗ୍ରେସ ଛାଡୁଥିବା ନେତାମାନେ ଆଉ ଦଳ ଛାଡ଼ି ନପାରନ୍ତି ଏବଂ କଂଗ୍ରେସ ଭୋଟ ସ୍ଥାନାନ୍ତର ହେବା ଉପରେ ରୋକ ବି ଲାଗିପାରେ। ତେବେ ବିଜେଡି ଓ ବିଜେପି ଉଭୟ ପରସ୍ପରର କ୍ଷତି ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି।
ନିଶ୍ଚିତ ରୂପେ ରାଜନୀତିକ ଗଣିତ ଆପଣ ଦେଖିବେ, ଏଇଟା ବିଜୁ ଜନତା ଦଳକୁ ଥ୍ରେଟ୍ ହେବ ଏବଂ ଯେଉଁ କଂଗ୍ରେସର ଭୋଟ ଅକ୍ତିଆର କରିବା ପାଇଁ ସେମାନେ ଭିତିରିଆ ଯୋଜନା ଷଡ଼ଯନ୍ତ୍ର କରୁଥିଲେ ତାକୁ ବ୍ଲକ୍ ହେବ।
ବିଜୁ ଜନତା ଦଳ ଲୋକଙ୍କ କାର୍ଯ୍ୟକ୍ରମ ଭିତରେ ଅଛି। ରାଜନୈତିକ ଭାବରେ ବିଜୁ ଜନତା ଦଳ ଉପରେ ଏହାର କୌଣସି ପ୍ରଭାବ ନାହିଁ। ଯେଉଁ କ୍ଷତି ଭାବରେ କଂଗ୍ରେସର ଯେତେ ଉତ୍ଥାନ ହେବ, ଭାରତୀୟ ଜନତା ପାର୍ଟିକି ନିଶ୍ଚିତ ଭାବରେ ତାର ଅଧିକ ପରିମାଣରେ କ୍ଷତି ସହିବାକୁ ପଡ଼ିବ।
ସେପଟେ କଂଗ୍ରେସ ସକ୍ରିୟ ହେଲେ ବିଜେଡିର ବେଶୀ କ୍ଷତି ନହେଲେ ବି ସିଟ୍ କମିବ, ଏଭଳି ଆକଳନ କରିଛନ୍ତି ଦଳର ବରିଷ୍ଠ ନେତା ଦାମୋଦର ରାଉତ।
ବିଜେଡିର ଧରି ଦିଆଯାଉ 117 ବିଧାନସଭାରେ ଅଛନ୍ତି। କଂଗ୍ରେସ ଯଦି ଶକ୍ତିଶାଳୀ ହୁଏ ତାହେଲେ 117ଟା 100କୁ ଖସି ଆସିବ କି 85 ଖସି ଆସିବ। ଆଉ ଏକାଥରେ ତ ଆକାଶ ଓଲଟିଯିବନି, କଂଗ୍ରେସ ସରକାର କରିବନି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ଉତ୍ଥାନ ହେଉଥିଲା ସେଇଟା ବର୍ତ୍ତମାନ ରୋଧ ହେବ।
ବିଜେପି ବିଜେଡିର ମୁହାଁମୁହିଁ ରାଜନୀତି ରାଜ୍ୟକୁ ସରଗରମ କରିଥିବା ବେଳେ ଏବେ ଅପେକ୍ଷା କଂଗ୍ରେସ ଏଥିରେ କେମିତି ଟ୍ୱିଷ୍ଟ ଆଣିପାରୁଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।